ପାଣିପୁରୀଟା ଯୋଉ ଖାଇଲା ଆସୁ ଭାଇ, ଏମିତି ଏକା ଗୋଟେ ଦେଖୁନ, ଏମିତିଆ ଯୋଉ ସେ ପାଣିପୁରୀଟା ଦେଇଦେଲା ପରେ ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି କିଛି ରହସ୍ୟ କଥା କହିବାର ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ମାନେ ବହୁତ ମଜା ଆସିବ। ତମେ କିଛି ଜିନିଷ ବି ଶିଖିପାରିବ, ମାନେ ଆମମାନଙ୍କଠୁ, ମାନେ କିଛି କିଛି ଜିନିଷ, କିଛି ମାନେ କ'ଣ, ବହୁତ କିଛି ଶିଖିପାରିବ ଭାଇ।
ଆମେ ତ ଜ୍ଞାନଦାତା ଦେବୀ ଗୁରୁ ଆଉ। ରାତି ଅଧିଆ ପାହାନ୍ତିଆ ସାଥୀ ଆଉ ଟେନସନ ନିଅନା ଭାଇ।
ମାନେ ବହୁତ କିଛି ଶିଖିପାରିବ। ଆମେ ଏବେ ଯାହା ବି କିଛି କହିବା ପାଇଁ ଯାଉଛୁ, ମାନେ ଶିଖିବା ଜିନିଷ ହିଁ। ମାନେ ତମେ କହିବ ଯେ ଠିକ୍ କହିଛ ତମେ, ଠିକ୍ କହିଛ, ଏମିତି କହିବ।
ଆଉ
ଓକେ, ଷ୍ଟାର୍ଟ କରିବା, ଚାଲ। ସେ ଝିଅ ଯଦି ଗାଁରେ ଥିବ, ଯଦି ବାହାରକୁ ଯାଇଛି, ତାର ସାଙ୍ଗସାଥି ଯେଉଁ ଆଗରୁ ଯେଉଁମାନେ କି ଥିବେ, ତା ସାଙ୍ଗସାଥି ମାନେ ତାକୁ କ'ଣ ଶିଖେଇବେ ଯେ ଏଠି ପଖାଳ ବୋଲି କହିବୁନୁ। ଗାଁରେ ଭାଇ ସକାଳୁ ଉଠୁ ଉଠୁ, ଖୋଲା କଥା ଭାଇ, ପଖାଳ ପେଟେ ନ ପକେଇଲେ ଭାଇ ଭଲ ଲାଗୁନି। ତାଙ୍କେ ସେଇଠି ଗଲା ପରେ you know pakhala not interested. ମାନେ ଗାଁରୁ ଯେତେବେଳେ ବାହାରିକି ସେମାନେ ଯାଇକି ବାହାରେ ରହିବେ ଭାଇ, ପଖାଳକୁ ଭୁଲି ଯାଉଛନ୍ତି। You know, you know what pakhala?
English
ସଉତୁଣି ପାଶୁରିଲା ପରି ପାଶୁରି ଯାଉଛନ୍ତି ମୋ ଭାଇ।
ତାପରେ ଆଉ ଗୋଟେ କଥା, ଧରିନିଅ ଯଦି ଏଇଠୁ ଯଦି ଗଲା ପରେ ଏଇଠୁ ଏବେ ଧରିନିଅ ମାନେ ସେଇଠି ଯାଇକି ବାହାରେ ରହିକି, ସେ ମାନେ ବାହାରେ ରହିକି ଗୋଟେ ଝିଅ, ସିଏ ସେଇଠି କ'ଣ କରିବ, ଗୋଟେ ପୁଅ ସହିତ ତାର ଲଭ୍ ହେଇଯିବ। କାହିଁକି ନା ହଁ, ଲଭ୍ ହେଇଗଲା ପରେ ସେଇଟା କାହିଁକି ନା ଯୋଉ ସେଇଠି ଯୋଉ ଗୋଟେ ପୁଅଟା ସହିତ ଲଭ୍ ହେଇଥିବ, ମାନେ କି ସେ ପୁଅ ଆଉ ଏ ଝିଅ କି ଯିବେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ।
ଖାଇବା।
ହେଲା କି ସେ ପୁଅ ଏ ଝିଅକୁ ପଚାରିବ ଯେ ସିଏ ଯାହା ବି ଡାକୁଥିବ, ଆଉ ବେବି, କ'ଣ ଅର୍ଡ଼ର କ'ଣ କରିବା ହେଲେ କହିଲେ ଭାଇ, ଏଇଠି ଆମ ଯଦି ଗାଁରେ ସିଏ ଥିବେ ହେଲେ କହିଲେ ସେଇଠିକି ଯିବେ। ଗାଁରେ ଯେଉଁ ଥିବେ ହେଲେ କହିଲେ କେଉଁ ଯଦି ଏ ଯେଉଁ ଠେଲା ଗାଡ଼ି ଆଗକୁ ଯେଉଁଠିକି ଗଲେ, ଆଉ ଭାଇ ଚାଉମିନ 20 ଟଙ୍କାରେ 30 ଟଙ୍କାରେ ଦେଲ।
ଦିଅ।
ହଁ, ସେଇଠି ଗଲେ ହଁ, ପକୋଡ଼ା ହାଫ୍ ଏସବୁ କ'ଣ କହେ, ସେଇଠୁ ମେନୁ କାର୍ଡଟା ଆଣୁନୁ ଦେଖିବା ବୋଲି କହିଲେ, କାହିଁକିନା ମେନୁ କାର୍ଡଟାକୁ ପୁରା ଏକାନେ ଛୋଡ଼ିଦେବେ।
ନହେଲେ ପକୋଡ଼ା ହାଫ୍ ଦିଅ, ଏସବୁ ଅଲଗା।
ସେ ମେନୁ କାର୍ଡରେ ଯୋଉ ରେଟ୍ଟାକୁ ଏମିତି ଦେଖି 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 ତାଙ୍କ ମାଇଣ୍ଡରେ ଖାଲି ଥିବ ବିରିୟାନୀ।
ବିରିୟାନୀ।
ତାଙ୍କ ମାଇଣ୍ଡରେ ଖାଲି ଥିବ ବିରିୟାନୀ। ଖାଲି କ'ଣ ନା ଷ୍ଟାଇଲିଶ ପାଇଁ ଖାଲି ମେନୁ କାର୍ଡଟାକୁ
ଦେଖିବାକୁ ପଡିବ ପରା ସେଟା। କାହିଁକି ଦେଖିବେ, କାହିଁକି କହିଲୁ ଦେଖିବା ସମସ୍ତେ।
Style maintain.
Style maintain.
ଜାଣିପାରୁନ, ଷ୍ଟାଇଲ ମେଣ୍ଟେନ୍। ଏବେ ଦେଖ ଭାଇ, ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯିବା, ହେଲା କି ଯିବା। ଏବେ ଧରିନିଅ କୋଉଠି ଯଦି ଗଲେ ଗୋଟେ ଖାଇବା ପାଇଁ ଭାଇ, ସେଠି ମୋତେ ପଢ଼ିବାର ଆସୁ କି ନ ଆସୁ, ସେ ଯେତିକି ନାଁ ଥିବ ଆମେ ଜାଣିନଥିବା ଯେ ସେଇଟା କେମିତି କ'ଣ ବନା ହେଉଛି, କିନ୍ତୁ ମେନୁ କାର୍ଡଟାକୁ ଆମେ ଟିକେ ଛୋଡ଼ିଦେବା।
ଲୁକେଇକି ନେଇ ଯାଇଥିବେ।
ଆଉ ଗୋଟେ କଥା ମୁଁ କହୁଛି, ଏବେ ଧରିନିଅ ଭାଇ, ଆମେ ପୁଅ 4-5 ଜଣ ଯଦି ମିଶିକି ଯିବା କୋଉଠି ଖାଇବା ବୋଲେ କହିଲେ ପଇସା କିଏ ଦବ? ତମେ ହଉ କି ମୁଁ ହଉ, ପ୍ରଥମେ ଗାଡ଼ି ଏ ଥାଉ ଥାଉ ମୁଁ ଦଉଛି, ଏ ଥାଉ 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 ମୁଁ ଦେଇ ଦଉଛି। ଭାଇ କହିଲେ ବିଶ୍ୱାସ କରିବନି, ମୁଁ ରିଆଲିଟି ମୁଁ ଦେଖିଛି। ମାନେ ପାଣିପୁରୀ ଖାଉଥିବେ 4-5 ହବ, ମାନେ ଝିଅ ପିଲା ଖାଉଥିବେ, ମାନେ ଇଏ ମିଶିକି ଆସିଥିବେ, ହେଲା କି ମିଶିକି ଆସିଥିବେ ପାଣିପୁରୀ, ମାନେ ପାଣିପୁରୀଟା ଯୋଉ ଖାଇଲା ଆସୁ ଭାଇ, ଏମିତି ଏକା ଗୋଟେ ଦେଖୁନ, ଏମିତିଆ ଯୋଉ ସେ ପାଣିପୁରୀଟା ଦେଇଦେଲା ପରେ ଭାଇ ଆଉ ଗୋଟେ କଥା କହୁଛି। ଏବେ ଧରିନିଅ ଆମେ କୋଉଠିକି ଏବେ ଯଦି ଖାଇବାକୁ ଯିବା, କୋଉଠିକି XYZ କୋଉଠିକି ବି ବୋଲେ କହିଲେ, ଆମେ ଧରିନିଅ ଆମେ 500 ଯାଇଛନ୍ତି, ହେଲା କି 500 ଯାଇଛନ୍ତି, ଆମେ ଏବେ ଖାଇବା ହେଲେ କହିଲେ ପଇସା କିଏ ପେ କରିବ? ମାନେ ତମେ ହଉ କିମ୍ବା ମୁଁ ହଉ କି ଯିଏ ବି ହଉଛି ହଉ, ତମେ ସଡନଲି ଯାଇକି ସବୁ ପଇସା ପେ କରିଦେବ। ହଁ, ମାନେ ଏମିତି କହିକି ଆମେ ଦେଇଦେବା। ଆଉ ଝିଅମାନଙ୍କୁ କ'ଣ ଜାଣିଛ ନା ଭାଇ, ମୁଁ ରିଆଲିଟି ଦେଖିଛି କୋଉଠି ଭାଇ। ତମେ ଯଦି ରିଆଲିଟି ଦେଖିବା ପାଇଁ ଚାହୁଁଛ, ପାଣିପୁରୀ ଦୋକାନ ବାହାରେ ଛିଡ଼ା ହେଲେ ତମେ ଜାଣିଦବ।
ପାଣିପୁରୀ, ଗୁପଚୁପ।
ଗୁପଚୁପ।
ହଁ, ଯୋଉ କାଖରେ ମଡେଇକି ଦଉଛନ୍ତି।
ହଁ, ଗାବଉଛି।
ମାନେ ସେଟା କଣ ଜାଣିଛ ନା? ଏବେ ଧରିନି ତାଙ୍କେ ପାଞ୍ଚଟା
ମୁଦା ମସଲାଟା ଏମିତି କୁଣ୍ଡେଇ ପକା ହଉଛି।
ତାପରେ ପାଞ୍ଚଟା ଝିଅ ଥିବେ ସେଇଠି, ପାଞ୍ଚ ଜଣ ମିଶିକି ଆସିଥିବେ ତାଙ୍କେ ଝିଅ।
ପାଞ୍ଚଟା ଝିଅ ଏମିତି?
ହଁ।
ଏମିତି ପାଞ୍ଚଟା ଝିଅ, 10ଟା
ହଁ, ପାଞ୍ଚଟା ଝିଅ।
ସେଇଟା ହଉଛି ବୁଢା ବିଷ ମସଲା, ବୁଢା ବିଷ ମସଲା।
ତାପରେ ୟାର ଶୁଣ, ପାଞ୍ଚଟା, ୟାର ଶୁଣ, ପାଞ୍ଚଟା ଝିଅ, ୟାର ଶୁଣ, ଶୁଣେ ଶୁଣେ, ପାଞ୍ଚଟା ଝିଅ ହେଲା କି, ପାଞ୍ଚଟା ଝିଅ ଆସିବେ ମିଶିକିରି ଆସିବେ ସେଇଠି ଗୁପଚୁପ ଖାଇବା ପାଇଁ, ହେଲା କି? ଆସିଲା ପରେ ବେଶୀ ନାହିଁ, 10 ଟଙ୍କା ନାକର ମାତ୍ର ଖାଇବେ, ହେଲା କି? ହେଲା କି? ଖାଇବେ, ଖାଇଲା ପରେ ଗୁପଚୁପଟାକୁ, ହେଲା କି, ଯେମିତି ତାଙ୍କେ ଧରିକିରି ଯେମିତି ଖାଉଥିବେ।
ନାଟୁ ପାଉଡର ଅଧିକ।
ହଁ, ନାଟକୁ ତ ପାଉଡର ଅଧିକ ହଉଛି, କିନ୍ତୁ କଣ ତାକୁ ମାନେ କଣ ଗୋଟେ ମନରେ ଚାଲିଥିବ ଜାଣିଛ ନା? ତମେ ଯାଇ ଦେଖିବ କହିଲେ ତମେ ଭାବିବ ଯେ ଆକୁ ମାନେ ସବୁଦିନ, ମାନେ ଇଏ ସବୁଦିନ ଆସିକିରି ଖାଉଛି ଏମିତି, ଏଇ ଟାଇପର ତମେ ଭାବିବ। ମାନେ ଗୁପଚୁପଟା ଗୋଟେ ଖାଇଲା ଆସୁ କେମିତି ଷ୍ଟାଇଲରେ ଖାଇ ଜାଣିଛ ନା? ଗୋଟେ ଦେଖ।
ଏ ତା ଦଣ୍ଡ ଲୋ ମୋ ଭାଇ।
ତାପରେ ପଇସା, ଖିଆ ପିଆ ସରିଗଲା, ପଇସା ହେଲେ କହିଲେ ତମକୁ କଣ ଲାଗୁଛି, କିଏ ଯାଇ ଜଣେଇଦବ? ନାଇଁ ଲୋ ଭାଇ, ସେମିତି ନାଇଁ। ଦେଲ 10 ଟଙ୍କା, ଏ କାହିଁ ତୁ ତୋ 10 ଟଙ୍କା ଦେଲ, ଏ ତୁ କାହିଁ ତୋ 10 ଟଙ୍କା ଦେଲୁ?
ସେଇଠି ହେଲେ ମାଗି ଦଉଛନ୍ତି।
ଆରେ ମୁଁ ଦେଖିଛି ରେ ସେମିତି।
ଆରେ ଆଖି ଆଗରେ ସବୁ ଘଟୁଛି।
ଛେ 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 ରେ ନାମେ ଛେ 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 ରେ ନାମେ ଛେ ରେ ଛେ ରେ ଛେ।
ହଉ, ଠିକ ଅଛି ଭାଇ, ଆମେ ଯାହା ବି କିଛି ଏବେ କହିଲୁ ସବୁ ଗୋଟେ ମଜାମସ୍ତି ଉପରେ, ୟାକୁ କେହି ଦେହକୁ ନେବେନି। ଆମେ ରିଆଲିଟି ଭିତରେ ଟିକେ ପଶିଗଲୁ, କାହିଁକି ନା ଆମେ ଲେଡ଼ିସ୍ ହେଇଯାଇଥିଲୁ ଏବେ। ଏବେ ଜେଣ୍ଟସ୍ ହେଇଗଲୁ।
କଣ ପାଇଁ ହେଇଥିଲୁ ବୋଲେ? ଶୁଣ ଭାଇ, କିଏ କୋ କାମରେ ସବୁ ବିଜି ଥିବ, ତ କିଛି ଲୋକଙ୍କର ମୁହଁରେ ଟିକେ ହସ ଦେବା ପାଇଁ ବୋଲି ଆମେ ଆଜି ଏତିକି କହିଦେଇଛୁ। ତ ଆ ଭିତରେ ଯଦି କଣ ଭୁଲ ରହୁଛି ହେଲେ ଭାଇ କ୍ଷମା କରିଦବ। ମାତ୍ର ଆମର କିଛି ସିନ୍ କିଛି ଉଦ୍ଦେଶ୍ୟ ନାହିଁ, ଖାଲି କିଛି ଜଣ ମୁହଁରେ ଖାଲି ହସ ଦେବା ପାଇଁ ଆମେ ଏତିକି କରୁଛୁ। ଖୋଲା କଥା ଭାଇ।
ଓକେ, ଆଉ ଯଦି ଆଉ କ'ଣ ଆମେ କହିବାକୁ ଚାହୁଁଛୁ, ତମେ କମେଣ୍ଟରେ ଜଣ, ଆମେ ତା ଉପରେ ବି ଆମେ କିଛି କହିବୁ। ମାନେ ତମେ ବି କିଛି ଶିଖିବ, ସେଟା ପରୀକ୍ଷାରେ ପଡ଼ିଲେ ତମେ ଲେଖିବ।
ଆମେ ସବୁବେଳେ ଘରେ ଗାଳି ଶୁଣୁଛୁ।
ଅଙ୍କେ ଅଙ୍କେ ମାତ୍ର ଖାତାରୁ କଣ ଯେ ଖାତାରୁ ପେପର ଚିରିକି ଲେଖୁତ ପରୀକ୍ଷାରେ ପଡିବ।
ଘରେ ସବୁବେଳେ ଆମେ ସବୁବେଳେ ହେଇଠି କାମ ହେଇ ମୁଁ କହୁଛି ଯେ ଆମେ ସବୁବେଳେ କଥା ସବୁ କହି କହିକିରି କହୁଛନ୍ତି ବୋର୍ଡରେ ଜ୍ଞାନ ମାଇପ ଛାଡ଼ିଦେଲା କି କଣ ତମ ଦି କଣ।
ନାଇଁ ନା ଭାଇ, ଆମେ ଦୁନିଆ କେତେ କଣ ବାର୍ତ୍ତା ଦଉଛ ତମେ ଜାଣିଛ କି?
ବାର୍ତ୍ତା ଦଉଛନ୍ତି ଯେ ଭାଇ, ଖାଲି ହତାଶିଆ ପ୍ରେମିକ ଯାକ ଛାତି ଫଟା ଚିତ୍କାର କରିକି ଷ୍ଟୋରି ଟିକ ଯୋଉ ବାଡଉଛନ୍ତି ସେତିକ ନାହିଁ।
ହତାଶିଆ ପ୍ରେମୀର ଗାଣ୍ଡି ଫଟା ଚିତ୍କାର।
ହଁ, ଘରେ ଭାଇ କହୁଛନ୍ତି କି ବୁଢ ଗିଆ ତମ ଦି ମାଇକି ନାଇଁ କଣ ଛାଡ଼ିଦେଲା କି ରେ, ତମ ଦି ମାଇକି ନା ତମ ବୋର୍ଡ ଜ୍ଞାନ କଣ ଏମିତି ଭିଡିଓ କରୁଛ, ଝିଅ ପିଲା ଏମିତି କଣ ଏମିତି କହୁଛ?
ନାଇଁ, ସେଇଠି କିଛି ନାହିଁ ଭାଇ। ଚକରେ ପଡିବୁ।
ହେଲେ ଆମେ କହିଛୁ କଣ? କଣ କହିଛନ୍ତି କାହାକୁ? ଏମିତି ଟିକେ ଆମେ ଭିଡିଓ କରିଦଉ। ହଁ, ତ ଆମେ ଏମିତି ଗୋଟେ କଣ ଗୋଟେ ସେଇଠି ଭିଡିଓ କରିଦେଲେ କହୁନାହାନ୍ତି, କହୁଛନ୍ତି ଭାଇ କଣ ଧୋକା ଖାଇ ଯାଇଛ? ନା ଭାଇ, ଆମେ ଧୋକା ଖାଇନୁ। କିଏ ତ ଗୋଟେ ମାଇକିନା ନାଇଁ।
ତମେ ନାଇଁ କହୁଛ ମୋ ଭାଇ, ଭାତ ଖାଇବା ପେଟକୁ ଯାଉନି, ଧୋକା ଖାଇ ଖାଇ ପେଟ ଫୁଲେଇଲାଲି କହୁନ ବା।
ଭାଇ।
ହଁ, ଧୋକା ଆମେ ଖାଇଛୁ।
ମାନେ ଭାଇ, ମାନେ ମୁଁ ଗୋଟେ ଏମିତି ଗୋଟେ ଝିଅଟି ଖୋଜୁଛି ଯିଏକି ମୋ ପାଇଁ ହାତ କାଟି ପାରୁଥିବ। ନା, ଏ କଥା ପରେ କହିବା, ଏ କଥାଟା ରଖିଦିଏ, ଏବେ କହିଲେ।
ଆଉ ଗୋଟେ ଭିଡିଓ।
ଓକେ, ଠିକ ଅଛି ଭାଇ, ରହିଲୁ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Okay, good night.